ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିବାକର ଭୋଇ, ରାଜ୍ୟ ସଂଯୋଜକ, ଅନୁସୂଚିତ ଜାତି ମୋର୍ଚ୍ଚା ବିଜେପିଙ୍କ ଅଭିଯୋଗ ପତ୍ର। ଏନେଇ ରାଜ୍ୟ ସଂଯୋଜକ, ଅନୁସୂଚିତ ଜାତି ମୋର୍ଚ୍ଚା ବିଜେପି ଦିବାକର ଭୋଇଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ଦିବାକର ଭୋଇ, ରାଜ୍ୟ ସଂଯୋଜକ, ଅନୁସୂଚିତ ଜାତି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା।
କ'ଣ ଦାବିପତ୍ର ଜିଲ୍ଲାପାଳ ଦେଲେ?
ମୁଁ ଆଜି ଆସିଛି ଜିଲ୍ଲାପାଳଙ୍କ ପାଖେ ଏଇ ଦୃଷ୍ଟିରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଚିଠି ଦେବାକୁ ଆସିଛି ମହାମହିମ ରାଜ୍ୟପାଳଙ୍କୁ ଯେ ସେଦିନ 5ଟି ସଚିବଙ୍କର ଏକ ସରକାରୀ କାର୍ଯ୍ୟକ୍ରମ ଥିଲା ଖୋର୍ଦ୍ଧା ହାବଳି ପଡ଼ିଆରେ। ମୁଁ ଗେଟ୍ରେ ପାସ୍ କରିକି ଯାଇଥିବା ଲୋକାଲ ସମସ୍ୟାକୁ ନେଇକରି ମୋତେ ଜଷ୍ଟ ପହଞ୍ଚିଲା ପରେ ବିଜେଡ଼ିର କିଛି ପିଲାମାନେ, କର୍ମୀମାନେ ଚାରିପଟେ ଘେରିଗଲେ, କହିଲେ ତୁମେ ଆସିପାରିବ ନାହିଁ, ଯେହେତୁ ଏଠି ଆମ ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମ। ମୁଁ କହିଲି କି ଏଠି ବିଜେଡ଼ି କାର୍ଯ୍ୟକ୍ରମ, ଏଇଟା ବର୍ତ୍ତମାନ ଚାଲିଛି ସରକାରୀ କାର୍ଯ୍ୟକ୍ରମ, ମୁଁ ଆସିବାର ଆପତ୍ତି କିଛି ନାହିଁ। ନା ନାଇଁ, ତୁମେ ଆସିପାରିବନି କହି ମୋ ଚାରିପଟେ ଘେରିଗଲେ, ମୋତେ ଧକ୍କା ଫକ୍କା ମାରିକିରି ଗେଟ୍ରୁ ବାହାର କରିଦେଲେ। ମୁଁ ସେଇ ଉଦ୍ଦେଶ୍ୟରେ ତାଙ୍କର ବିରୁଦ୍ଧରେ, ମୁଁ ଯେହେତୁ ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳ, ମୁଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୁଁ ଜିଲ୍ଲାପାଳଙ୍କୁ ଜରିଆରେ ଚିଠି ଦେବାକୁ ଚାହୁଁଛି।